ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ବିଷୟ କରୁଛେ। ତେଣୁ ସେଥିରେ ଦେଇଛି କ'ଣ ନା ଆମେ ତ୍ରିଭୁଜ ଅଙ୍କନ କିପରି ଶିଖିବା, ସେଇଟିକୁ ଆଜି ମୁଁ ତୁମମାନଙ୍କୁ ଶିଖେଇବି। କିପରି ଆମେ ଦୁଇଟି ବାହୁ ଅନ୍ତର୍ଗତ କୋଣ ଯଦି ଦେଇଥିବ, ତାହେଲେ ଆମେ ତ୍ରିଭୁଜ କିପରି କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦେବ, କାରଣ ମୁଁ ପଞ୍ଚମର ସବୁ ଗଣିତ ଯାହା ଛାଡ଼ୁଛି। ତେଣୁ ତୁମେମାନେ ସବୁ ସବସ୍କ୍ରାଇବ୍ କଲେ ଗଣିତ କରିପାରିବ। ତେଣୁ ତୁମେମାନେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଓ ଆମ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତେଣୁ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କିପରି ଆମେ ତ୍ରିଭୁଜ ଅଙ୍କନ କରିବା ଆମେ ଶିଖିବା। ଚାଲ, ତ୍ରିଭୁଜ ଅଙ୍କନ ଦୁଇ ପ୍ରକାର ହୋଇପାରିବ। ଦେଖ, ଗୋଟେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ତ୍ରିଭୁଜ ଅଙ୍କନ କରିବା, ଆଉ ଗୋଟେ ଅଛି ଆମେ କ'ଣ ନା କମ୍ପାସ ସାହାଯ୍ୟରେ କରିପାରିବା। ତେଣୁ କମ୍ପାସ ସାହାଯ୍ୟଟା ତୁମ ବହିରେ ଦେଇନି। ଏବେ ଯେତେବେଳେ ଆମର ବହିରେ ଦେଇଥିବ କିମ୍ବା ଷଷ୍ଠ ଶ୍ରେଣୀକୁ ଗଲେ ତୁମେମାନେ କମ୍ପାସ ସାହାଯ୍ୟରେ କରିବା ପାଇଁ ସେତେବେଳେ ଶିଖିବା। ଆମେ ଏବେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କିପରି ଶିଖିବା, ସେଇଟା ମୁଁ ତୁମମାନଙ୍କୁ ଏବେ ଶିଖେଇବି। ତେଣୁ ତୁମେ ଧ୍ୟାନ ସେ ଶିଖିବ। ଶିଖିଲେ ଆରାମସେ ଶିଖିପାରେ, କିଛି କଷ୍ଟ ନାହିଁ। ଦେଖ ପିଲାମାନେ, କ'ଣ କେମିତି ଆମେ ଚିତ୍ର ଆଙ୍କିବା ଦେଇଛି। ଦେଖ, ଦୁଇଟି ବାହୁ ଦେଇଦେଇଛି ଆଉ ଗୋଟେ କୋଣ ଦେଇଦେଇଛି। କ'ଣ କେମିତି ଆମେ କରିବା କହୁଛି। କ ଖ ଗ ତ୍ରିଭୁଜର କ ଗର ଦୈର୍ଘ୍ୟ 4 ସେମି, କ ଖର ଦୈର୍ଘ୍ୟ 5 ସେମି, କ କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଆମେ କ'ଣ କରିବା ଦେଖ ନା, ପ୍ରଥମେ କ ଖ ନେଇଯିବା। ଯେଉଁ କୋଣରେ ଦେଇଛି 60 ଡିଗ୍ରୀ ଆଙ୍କିବା ପାଇଁ, ସେଇଟାକୁ ଆମେ ତଳକୁ ନେଇଯିବା। ତେଣୁ କ ଖ ନେଇଯିବା। କ ଖ ଦେଖ 5 ସେମି ସ୍କେଲ୍ ଥୋଇଦେବ, 5 ସେମି ମାପିକି ଗାର ଗୋଟେ ଟାଣିଦେବ। ସବୁବେଳେ ପେନସିଲରେ ଚିତ୍ର ଆଙ୍କିବ। ପେନସିଲ୍ ଗୋଟେ ସରୁ କରିଥିବ, ଚିତ୍ରଟା ପତଳା ହେବ, ଭଲ ଦେଖାଯିବ। ତେଣୁ ମୋଟା କରି କରିବନି। ତେଣୁ ତୁମେ 5 ସେମି ନେଇଗଲ, କ ଖ ତାର ନାଁ ଦେଇଦେବ। ତାପରେ ଦେଖ, ଏଠି ଚିତ୍ର ମାଧ୍ୟମରେ ଦେଖ, ମୁଁ ତୁମମାନଙ୍କୁ ଦେଖାଉଛି, ଗୋଟେ ଉଦାହରଣ ଦେଇଦେଇଛି। ଯେମିତି ପ୍ରୋଟ୍ରାକ୍ଟର ଦେଖ ଯେମିତି ଥୁଆ ହେଇଛି, ସେମିତି ମଝି ରଖି ଥୋଇବ। ଥୋଇକି ଯେଉଁଠି ସେ କହିଛି କ କୋଣ 60 ଡିଗ୍ରୀ, ତେଣୁ ଉପରେ ଦେଖି ଯେଉଁ ଡାହାଣ ପଟରୁ ଗଣିଯିବ, ଯେଉଁଠି 60 ଡିଗ୍ରୀ ଥିବ ସେଇଠି ଉପରକୁ ଗୋଟେ ବିନ୍ଦୁ ଦେଇଦେବ। ବିନ୍ଦୁ ଦେଇ ଦେଇକି ତାକୁ ଯୋଡ଼ିଦେବ। ସେ କହିଛି ସେଇଟା ହେବ କ'ଣ, ଆମର ଏଠି ତଳେ ଯେହେତୁ କ ଖ ବାହୁ ଅଛି, ସେପଟଟା କ ଗ ହେବ। ତେଣୁ ଉପରେ ଗ ଦେଇଛି, କ ଗ ବାହୁ 4 ସେମି। ତେଣୁ ତୁମେ ସ୍କେଲ୍ ଥୋଇ ଦେଇକି ମାପିବ, ଯେଉଁଠି 4 ସେମି ଥିବ ସେଇଠି ବିନ୍ଦୁ ଦେଇଦେବ। ବିନ୍ଦୁ ଦେଇ ଦେଇକି ତାକୁ ଯୋଡ଼ିଦେବ। ଦେଖିଲ କେଟା ସୁନ୍ଦର ତ୍ରିଭୁଜଟିଏ ହେଲା। ସେମିତି ଦେଇଛି, ଗୋଟିଏ ବାହୁ ଦୁଇଟି କୋଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ। ସେମିତି ଦେଖ, ଏଇଠି ଗୋଟେ ଦେଇଦେଇଛି ଉଦାହରଣ। କ ଖ ଗ ତ୍ରିଭୁଜ, କ କୋଣ 60 ଡିଗ୍ରୀ, ଖ କୋଣ 50 ଡିଗ୍ରୀ, ଆଉ କ ଖ ବାହୁର ଦୈର୍ଘ୍ୟ ହେଉଛି କେତେ? 5.2 ସେମି। ସେମିତି ତୁମେ ତାକୁ ନେଇକି କରିପାରିବ। ଦେଖ, ଆମେ ତଳେ କ ଖ 5.2 ସେମି ନେଇଗଲେ, ପ୍ରୋଟ୍ରାକ୍ଟର ଥୋଇଦେଲେ। ଥୋଇ ଦେଇକି ଦେଖ, ସେଠି ଦେଇଛି କେତେ ଡିଗ୍ରୀ କରିବା ପାଇଁ ନା କ ବିନ୍ଦୁରେ ଦେଇଛି 60 ଡିଗ୍ରୀ କରିବା ପାଇଁ, 60 ଡିଗ୍ରୀ କରିବ। ଖ ବିନ୍ଦୁରେ 50 ଡିଗ୍ରୀ କରିବ। ଏମିତି ପ୍ରୋଟ୍ରାକ୍ଟର ଥୋଇ ଦେଇକି ତାପରେ ତା ଗାର ଟାଣି ଯୋଡ଼େଇ ଦେଲ, ପାଇଲ ଗ। ଆଉ କ'ଣ ଅଛି ଏଥିରେ କଷ୍ଟ? ତାହେଲେ ଏମିତି ତୁମେମାନେ କରିପାରିବ। ତାପରେ ଆମେ ଅଭ୍ୟାସ କରିବା। ଦେଖ, ମୁଁ ଆଜି ତୁମମାନଙ୍କୁ ଚିତ୍ର କରି ଦେଖେଇବି। କହିଛି କ ନମ୍ବର ଦେଇଛି, କ ଖ ଘ ତ୍ରିଭୁଜ ଅଙ୍କନ କର, ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେମି, ଖ ଗ ବାହୁର ଦୈର୍ଘ୍ୟ 4.6 ସେମି, କ ଖ ଗ କୋଣର ପରିମାଣ 75 ଡିଗ୍ରୀ। ସେଥିରେ ତ କାହା କୋଣ ଦେଇଦେଇଛି ଦେଖ, କ ଖ ଗ, ଖ କୋଣଟା 50। ଦେଖ, ଯେ ମଝିରେ ଥାଏ ସେଇଟା ହେଉଛି କୋଣ। କ ଗ ତାର ବଡ଼ିଗାର୍ଡ଼, ଯେମିତି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ସବୁ ବଡ଼ିଗାର୍ଡ଼ ଆଗରେ ପଛରେ ଥାନ୍ତି, ସେ ମଝିରେ ଥାନ୍ତି, ସେମିତି କୋଣ ବହୁତ ତାର କୋଣକୁ ବହୁତ ରେସପେକ୍ଟ ଦିଅନ୍ତି, ସେଥିପାଇଁ ତାକୁ ମଝିରେ ରଖନ୍ତି ଆଉ ତା ବାହାର ପଟକୁ କ'ଣ ଦୁଇଟି ନାଁ ରଖନ୍ତି। ତେଣୁ ସବୁବେଳେ ମଝି, ତୁମେ ଜାଣିପାରିବନି, ଛୋଟ ପିଲା କହିବ କୋଣ କିଏ, କ କୋଣ କି ଫାଷ୍ଟ ଲେଖା ହେଇଛି କି ଲାଷ୍ଟ ଲେଖା ହେଇଛି ଗ କୋଣ, କିନ୍ତୁ ଖ କୋଣଟା ହେଉଛି ମଝିରେ ଯିଏ ଥିବ ସେଇ ହେଉଛି କୋଣ। ତେଣୁ ଏମିତି ଆମେ ଆଗେ ତାକୁ ଆମେ କ'ଣ ଗୋଟେ ଉଦାହରଣ ନେଇଯିବା, ଆଗେ ଆମେ ପେନ୍ରେ ଖାତାରେ କରିଦେବା, ତାପରେ ଆମକୁ ସେଇ ଚିତ୍ରକୁ ଦେଖିକି କରିବା ପାଇଁ ଭଲ ସହଜ ହେବ। ଦେଖ ପିଲାମାନେ, ଏମିତି ଗୋଟେ ତୁମେ ଉଦାହରଣ ନେଇଯିବ, ଗୋଟେ ପାଖରେ ଗୋଟେ ବୁଝିବା ପାଇଁ ଗୋଟେ ପେନ୍ରେ ତ୍ରିଭୁଜ କରିଦେବ, କ ଖ ଗ ତ୍ରିଭୁଜ କରିଦେବ। ଯେହେତୁ ତଳେ ଦେଇଛି ଖ କୋଣ 75 ଡିଗ୍ରୀ, ସେଥିପାଇଁ ଆମେ ଖ ଗ ନେଲେ ତଳଟାକୁ, ନହେଲେ ଆମେ କ ଖ ନେଇଥାନ୍ତେ। ତାହେଲେ ଖ ହେଲା 75 ଡିଗ୍ରୀ, ଆମେ ଏଠି ଖ କୋଣରେ ନେଇଗଲେ ଖ ଗ 4.6 ସେମି ନେଇଯିବା। ତାପରେ ଆମେ କରେ ଦେଖ, ଆମେ କ'ଣ କେମିତି ଚିତ୍ର କରିବା ସେଇଟାକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ଏମିତି ଆମେ ପିଲାମାନେ ଏମିତି ଗୋଟେ ଗାର ନେଇଯିବ 4.6 ସେମି, ଖ ଗ ତାର ନାଁ ଦେଇଦେଲା। ତାହେଲେ ଖ କୋଣରେ କହିଥିଲା 75 ଡିଗ୍ରୀ ଦେଖ କରିବା ପାଇଁ, ତେଣୁ ଆମେ ଖ କୋଣରେ ଦେଖ ଏଇ ଖ ବିନ୍ଦୁରେ ଆମେ କରିବା।
ଏମିତି ସେ ବିନ୍ଦୁ ସାଙ୍ଗରେ ସମାନ କରିକି ମଝିଟାକୁ ଦେବ। ଏମିତି ତାକୁ ପ୍ରୋଟ୍ରାକ୍ଟର ସାଙ୍ଗରେ ସେଟ୍ କରିବ ତଳ। ତାପରେ ହେଇ 75 ଡିଗ୍ରୀ, ଏଠି 70, ଇଏ ହେଲା 5, 75, ଏଇଠି ବିନ୍ଦୁ ଯୋଡ଼ିବ। ଯୋଡ଼ିକି ତାପରେ କ'ଣ କରିବ ନା ଆମେ ତାକୁ ଯୋଡ଼ିବା। ଏଇଠି ଗାରଟାକୁ ଏମିତି ଆମେ ତାକୁ ଯୋଡ଼ିଲେ ସେ କହୁଛି କେତେ ନା 6.5 ସେମି। 6.5 ସେମି ଲକ୍ଷ୍ୟ କର କେଉଁଠି ହେଉଛି। 6.5 ସେମି ମାନେ ଏଇ 6.5 ସେମି ଏତିକି। ତାହେଲେ ଏତିକିରେ ଏମିତି ଆମେ ତାକୁ ଯୋଡ଼ିଦେବା, ଏମିତି ହେଇଯିବ। ତାପରେ ଏପଟ ସାଇଡ଼କୁ ଆମେ ଯୋଡ଼ିଦେବା। ଦେଖ ପିଲାମାନେ, ଏମିତି ତାପରେ କ ବିନ୍ଦୁ ଯୋଡ଼ି ଦେଇକି ତାପରେ ଆଗ କ'ଣ କରିବା ନା ତା ନାଁ ଦେଇଦେବା। ପରେ କ 6.5 ସେମି ଲେଖିଦେବ। ତାପରେ ଲେଖିଦେବ କ'ଣ ଏଠି, ଅତଏବ କ ଖ ଏକ ଆବଶ୍ୟକୀୟ ତ୍ରିଭୁଜ, ଏମିତି ଆମେ ଲେଖିଦେବା। ତାପରେ ସେମିତି 2 ନମ୍ବର କ'ଣ ଦେଇଛି ଦେଖିବା। 2 ନମ୍ବର ଦେଇଛି 8.4 ସେମି କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଓ ଖ ବିନ୍ଦୁରେ ଖ କ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଏହା ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ? ତାହେଲେ ଦେଖ, 2 ନମ୍ବର କ'ଣ ହେବ? ଦେଖ, ଦେଇଛି ଗୋଟେ ତ୍ରିଭୁଜ କରିବା। କ ଖ ତଳେ ଦେଇଛି ବାହୁ କ'ଣ, କ ଖ ବାହୁଟା 8.4 ସେମି ଦେଇଛି, ଆଉ ତ କିଛି ଦେଇନଥିଲା, ତେଣୁ ଆମେ କ ଖ ତଳେ ନେଲେ। ତାପରେ କହିଛି କ ବିନ୍ଦୁରେ 55 ଡିଗ୍ରୀ କରିବା, ଖ ବିନ୍ଦୁରେ 55 ଡିଗ୍ରୀ କରିବା। ତାହେଲେ କ ଗ ଆଉ କ ଖ ଗ ଖ ବାହୁକୁ ମାପିବା, ଆଉ କି ପ୍ରକାର ତ୍ରିଭୁଜ। ତେଣୁ ଆମେ ତାକୁ ଫାଷ୍ଟ ନେଇଗଲେ, ଦେଖ, 8.4 ସେମି ସ୍କେଲ୍ ଥୋଇକି ନେଇଗଲେ, ତା ନାଁ ଦେଇଦେଲେ କ ଖ। ତାହେଲେ କ କୋଣ କ ବିନ୍ଦୁରେ ଖ ବିନ୍ଦୁରେ ଆମେ 55 ଡିଗ୍ରୀ ଆଙ୍କିବା ସେମିତି ପ୍ରୋଟ୍ରାକ୍ଟର ଥୋଇକି। ଦେଖ ପିଲାମାନେ, କ ବିନ୍ଦୁରେ ଆମେ ଥୋଇଦେଲେ 55 ଡିଗ୍ରୀ। ଦେଖ, 50, ଏ ଯେଉଁ ବଡ଼ଟା ହେଉଛି 55, ତେଣୁ ସେଇଠି ଆମେ ଗୋଟେ ବିନ୍ଦୁ ଦେଇଦେଲେ, ବିନ୍ଦୁ ଦେଇଦେବା। ତାପରେ କ'ଣ କରିବା ନା ଦେଖ, ତାକୁ ଆମେ ଯୋଡ଼ିଦେଲେ ଏମିତି ସେ ବିନ୍ଦୁ ଦେଇଥିଲେ। ତାପରେ ଏପଟରେ ଖ ବିନ୍ଦୁରେ ସେମିତି ପ୍ରୋଟ୍ରାକ୍ଟର ଥୋଇକି ପୁଣି 55 ଡିଗ୍ରୀ କରିବା। ଦେଖ, ଏଠି ହେଉଛି 55, ଏଇଠି 55 ଡିଗ୍ରୀ ହେଲା। ତାପରେ ତାକୁ ଆମେ କ'ଣ କରିବା ନା ଗାର ଟାଣିକି ଯୋଡ଼ିଦେବା। ତାହେଲେ ଦେଖ, ଏମିତି ଗୋଟେ ତ୍ରିଭୁଜ ହେଇଯିବ। ଏଇଠି କ ଖ ଥିଲା, ତା ନାଁ ଆମେ ଦେଇଦେବା କ'ଣ ନା ଗ। ତାହେଲେ ଦେଖ, ଏଇଠି ଆମେ ସ୍କେଲ୍ ସାହାଯ୍ୟରେ ମାପିବା। ଏ ବାହୁ ପଚାରିଛି କେତେ? ଦେଖ, ଇଏ ହେଉଛି 7.3 ସେମି। ଏପଟରେ କ ଗ ମଧ୍ୟ 7.3 ହେଉଛି, ଏପଟରେ ମଧ୍ୟ ଲକ୍ଷ୍ୟ କର, ଇଏ ଖ ଗ ମଧ୍ୟ ବି 7.3 ସେମି ହେଉଛି, ଲକ୍ଷ୍ୟ କର ଏଇଠି। ତାହେଲେ ଇଏ ହେଲା କ'ଣ 7.3 ସେମି ହେଉଛି। ତାହେଲେ ଇଏ ତ୍ରିଭୁଜ କ'ଣ ହେବ ନା ଦୁଇଟା ବାହୁ ଯଦି ସମାନ ହେଲା, ତାହେଲେ ସେ ସମଦ୍ୱିବାହୁ ତ୍ରିଭୁଜ। ଏଥିରେ ଏମିତି ଲେଖିଦେବ 7.3 ସେମି, 7.3 ସେମି ଲେଖିଦେବ କ ଗ ଆଉ ଗ ଖ। ତାପରେ ଅତଏବ କ ଖ ଗ ଏକ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟି ବାହୁ ସମାନ, ସମଦ୍ୱିବାହୁ। ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବର କହିଛି 6.5 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନେଇ କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ ଓ ଖ ବିନ୍ଦୁରେ ଖ ଗ ଉପରେ 45 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ତୃତୀୟ କୋଣ ଗ କୋଣର ପରିମାଣ ମାପି ନିର୍ଣ୍ଣୟ କର। ଏହା କି ପ୍ରକାର କୋଣ? ତାହେଲେ ଆମେ ଦେଖିବା, ଆଗେ ରଫ୍ କରିଦେବା। ତାହେଲେ ଦେଖ, 3 ନମ୍ବରଟି ଏମିତି ଦେଇଛି, କରିବା। କ ଖ ଗୋଟେ ବାହୁ ନେଇଯିବା 6.5 ସେମି। କ ବିନ୍ଦୁ ଉପରେ କହୁଛି 90 ଡିଗ୍ରୀ କରିବା ଆଉ ଖ ବିନ୍ଦୁ ଉପରେ 45 ଡିଗ୍ରୀ କରିବା। ତାହେଲେ ତୁମେ ଜାଣିଛ ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। ଇଏ କ ବିନ୍ଦୁ ଯଦି 90 ଡିଗ୍ରୀ ହେଲା କ କୋଣଟା, ଖ କୋଣ ହେଲା 45, ମାନେ ତାହେଲେ ଆଉ କେତେ ହେବ? ଗ ଆମର କ'ଣ ହେବ? ସେ କହିଛି ମାପିବା ପାଇଁ, ଆମେ ନ ମାପିକି ମଧ୍ୟ କରିପାରିବା। ଗ ହେବ ସେଇ 45, କାହିଁକିନା ଗ ଆଉ ଖ କୋଣ ଦୁଇଟା ହେଲା 45 45 90, କ ହେଲା ଏକୁଟିଆ 90, ତାହେଲେ 9 9 18, 180। ତାହେଲେ ଏଠୁ ଆମେ ଏମିତି କରିବା। ତେଣୁ ଦେଖ, ଆମେ ନେଇଗଲେ ଏଠି କ ଖ ନେଇଗଲେ 6.5 ସେମି। ତାପରେ କ ବିନ୍ଦୁ ଉପରେ 90 ଡିଗ୍ରୀ କହିଛି, ଏମିତି ପ୍ରୋଟ୍ରାକ୍ଟର ଥୋଇଦେବ। ଥୋଇଦେଇକି ସେ କଳା ଗାର ସାଙ୍ଗରେ ଆମେ ସମାନ କରିକି 90 ଡିଗ୍ରୀ ଏଇଠି ବିନ୍ଦୁ ଯୋଡ଼ିଦେବା 90। ତାପରେ ଆମେ ତାକୁ ଏମିତି ଗାର ଟାଣିଦେଇ ଯୋଡ଼ିଦେବା, ହେଇଯିବ। ତାପରେ ଏପଟରେ ଦେଖ, ଖ ବିନ୍ଦୁରେ ସେମିତି ଏମିତି ବିନ୍ଦୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଏମିତି ଯୋଡ଼ିଦେବା। ଦେଖ, ମଝି ବିନ୍ଦୁ ସାଙ୍ଗରେ ଖ ବିନ୍ଦୁକୁ ଯୋଡ଼ିବ। ତାର 45 40, ଇଏ ହେଲା ବଡ଼ ହେଲା, ହେଇ ମଝି ଗାରଟା ହେଉଛି 45। ଯୋଡ଼ି ଦେଇକି ତାକୁ ଗାର ଟାଣି ଦେଖ ପିଲାମାନେ, ଆକୁ ମୁଁ ଯୋଡ଼ିଦେଲି। ଏଇଠି ଟିକେ ଏଇଠି ଉପରକୁ ଟିକେ ପଳେଇ ଆସିଲା। ତୁମେମାନେ ଯେତେବେଳେ ଚିତ୍ର କରିବ, ଟିକେ ଭଲ ଫାଙ୍କା ଜାଗାରେ କରିବ। ତେଣୁ ଏଇଠି ଆ ନାଁ ଦେଇଦେବା କ'ଣ, ଗ ଦେଇଦେବା। ଏମିତି ଦେଖ ପିଲାମାନେ, ନାଁ ଦେଇଦେବ ଗ। ତାପରେ ଏଠି 90 ଡିଗ୍ରୀ 45 ଡିଗ୍ରୀ ଲେଖିଦେବ। ତାହେଲେ ଗ କୋଣ ମଧ୍ୟ 45 ଡିଗ୍ରୀ ହେବ। ତାହେଲେ ଏଇଟା କି ପ୍ରକାର ତ୍ରିଭୁଜ ହେବ ନା ଏହା ଏକ ସମକୋଣୀ ତ୍ରିଭୁଜ। ଦେଖ, ଗୋଟିଏ କୋଣ ସମକୋଣ, ତେଣୁ ସମକୋଣୀ ତ୍ରିଭୁଜ ହେବ। ତାପରେ 4 ନମ୍ବର ଦେଖିବା। 4 ନମ୍ବର କହିଛି 7.4 ସେମି ଦୈର୍ଘ୍ୟ ବିଶିଷ୍ଟ ଚ ଛଅ ରେଖାଖଣ୍ଡର ଚ ବିନ୍ଦୁରେ 60 ଡିଗ୍ରୀ, ଛଅ ବିନ୍ଦୁରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ଚ ଛଅ ଜ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ଜର ପରିମାଣ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ମାପ। ଦେଖ ପିଲାମାନେ, ଏଇଟା କ'ଣ ନା ଦେଖ, ଚ କୋଣ 60 ଡିଗ୍ରୀ, ଛଅ କୋଣ 60 ଡିଗ୍ରୀ, 60 60 ହେଲା 120। ତାହେଲେ ଜ କୋଣ ମଧ୍ୟ ସେଇ 60 ଡିଗ୍ରୀ ହେବ। ତାହେଲେ 60 ଡିଗ୍ରୀ ହେଲେ ଏଇଟା କି ପ୍ରକାର ତ୍ରିଭୁଜ ହେବ ନା ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ।
ତାହେଲେ ଦେଖ ପିଲାମାନେ, ଏମିତି ଗୋଟେ ତ୍ରିଭୁଜ କରିଦେବା। ଚ ଛଅ ତଳେ ନେଇଯିବା 7.4 ସେମି, ଚ କୋଣରେ 60 ଡିଗ୍ରୀ, ଛଅ କୋଣରେ ମଧ୍ୟ 60 ଡିଗ୍ରୀ କରିବା, ଆଉ ଜ କୋଣ ମଧ୍ୟ 60 ଡିଗ୍ରୀ ହେବ। ତେଣୁ ଏମିତି ଆଗେ ଚ ଛଅ ଆମେ ନେଇଯିବା। ଚ ଛଅ ବିନ୍ଦୁରେ ଚ ଚ ଛଅ ବାହୁ ନେଇଯିବ 7.4 ସେମି। ତାପରେ ଚ ବିନ୍ଦୁରେ 60 ଡିଗ୍ରୀ, ଛଅ ବିନ୍ଦୁରେ 60 ଡିଗ୍ରୀ ପ୍ରୋଟ୍ରାକ୍ଟର ଥୋଇକି କରିବା। ଦେଖ ପିଲାମାନେ, ଏମିତି ପ୍ରୋଟ୍ରାକ୍ଟର ଥୋଇଦେବ। ଏମିତି ଥୋଇ ଦେଇକି ସେ ଗାର ସାଙ୍ଗରେ ସେଟ୍ କରିକି ତାପରେ ଏଇ 60 ଡିଗ୍ରୀ ଏଇଠି 60 ବିନ୍ଦୁ ଦେଇଦେଲ। ତାପରେ ତାକୁ ଏମିତି ଗାର ଟାଣିକି ଆମେ ଯୋଡ଼ିଦେବା। ତାହେଲେ ପିଲାମାନେ ଦେଖ, ଏଇଠି ଆମେ ତାକୁ ଗାର ଟାଣି ଦେଇକି ତାକୁ ଆମେ ଲେଖିଲେ ଏ ଚ କୋଣ 60, ଛଅ କୋଣ 60 ମାନେ 60 120, ଜ କୋଣ ମଧ୍ୟ 60 ଡିଗ୍ରୀ ହେଉଛି। ତୁମକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖ କେମିତି ହେଉଛି। ଏମିତି ଏ ଖାତାକୁ କରିଦେଇକି ଏଇଠି ଏମିତି ପ୍ରୋଟ୍ରାକ୍ଟରକୁ ଏଇଠି ମଝିରେ ଥୋଇ ଦେଇକି ଏଇ ଦେଖ, ଏମିତି ତୁମେ ଚେକ୍ କରିଦେବ 60 ଡିଗ୍ରୀ ହେଉଛି କି ନାହିଁ। ଦେଖ, ଏମିତି ପ୍ରୋଟ୍ରାକ୍ଟର ଥୋଇଦେଲ, ଥୋଇ ଦେଇକି ଚେକ୍ କଲ, ଦେଖ 60 ଡିଗ୍ରୀ ହେଉଛି ନା ଜ କୋଣ? ତେଣୁ 60 ଡିଗ୍ରୀ ହେଉଛି। ଲକ୍ଷ୍ୟ କର, 60 ଡିଗ୍ରୀ ଉପରେ ଗାର ପଡ଼ିଛି, ତେଣୁ 60 ଡିଗ୍ରୀ ହେଲା। ତାପରେ କ'ଣ ହେଇଛି ନା, ତାପରେ ଦେଖ ସେ କହିଛି ଚ ଜ ଆଉ ଜ ଛଅ ବାହୁକୁ ଆମେ ମାପିବା। ଏଠି ଦେଖ, ଚ ଜ ବାହୁକୁ ମାପିଛି ସ୍କେଲ୍ ଦେଇକି, ଦେଖ 7.4 ସେମି ହେଇଛି, ଆଉ ଚ ଜ ଛଅ ମଧ୍ୟ 7.4 ସେମି ହେଇଛି। ତାହେଲେ ଏ କି ପ୍ରକାର ତ୍ରିଭୁଜ? ଦେଖ, ସବୁ ବାହୁ ସମାନ ଅଛି, ସବୁ କୋଣ ମଧ୍ୟ ସମାନ ଅଛି, ତେଣୁ ଇଏ ହେଲା ସମବାହୁ ତ୍ରିଭୁଜ। ଏମିତି ଲେଖିଦେବ, ଅତଏବ ଚ ଛଅ ଜ ଏକ ସମବାହୁ ତ୍ରିଭୁଜ। ତାପରେ 5 ନମ୍ବର ଦେଖିବା। ତାପରେ 5 ନମ୍ବର କହୁଛି, ଯେକୌଣସି ମାପର ବାହୁ ନେଇ ଗୋଟେ ସମଦ୍ୱିବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର, ଏହାର କୋଣ ତିନୋଟିକୁ ମାପିକି ଲେଖ। 5 ନମ୍ବର ଏମିତି ରଫ୍ ନେଇଯିବ, କ ଖ ତଳେ ନେଇଯିବ। ସେ କହୁଛି ଯେକୌଣସି ମାପର ଆମେ 6 ସେମି ନେଇପାରିବା, 5 ସେମି, 4 ସେମି, ଯାହାକୁ ଯେଉଁଟା ଠିକ୍ ଲାଗିବ ସେ ମାପ ନେବ। ତାପରେ କ କୋଣରେ 50 ଡିଗ୍ରୀ କରିବା, ଖ କୋଣରେ ମଧ୍ୟ 50 ଡିଗ୍ରୀ କରିବା। କ ଖ ଦୁଇଟା 50 50 ହେଲେ 100, ଆଉ ଗ ରହିବ କେତେ ହେବ ନା 80 ଡିଗ୍ରୀ ଗ ହେବ। ତେଣୁ ତୁମେ ମାପିଲେ ମଧ୍ୟ 80 ହେବ, ସେମିତିରେ ବି 80 ହେବ। ତାହେଲେ ଆମେ ତାକୁ ପ୍ରୋଟ୍ରାକ୍ଟର ଥୋଇ ସ୍କେଲ୍ ସାହାଯ୍ୟରେ ଆମେ ଚିତ୍ର ଆଙ୍କିବା। ତାହେଲେ ଦେଖ ପିଲାମାନେ, ଏମିତି କ ଖ ଆଗେ ନେଇଯିବା 6 ସେମି, ସେ ଯେତିକି କହିଛି କିଛି ତ ସେ ଦେଇନାହିଁ, ତେଣୁ 6 ସେମି ହଉ, 5 ସେମି ହଉ, 7 ସେମି, 8 ସେମି, ଯାହାକୁ ଯେଉଁଟା ଠିକ୍ ଲାଗିବ କରିବ। ଯେତେ ବେଶୀ ସେମି ହେବ ସେତେ ବଡ଼ ତ୍ରିଭୁଜ ହେବ। ତୁମେ ଚିତ୍ର 6 ସେମି ନେଇଯିବ କ ଖ। ତାପରେ କ କୋଣରେ ସେମିତି ପ୍ରୋଟ୍ରାକ୍ଟର ଥୋଇ 50 ଡିଗ୍ରୀ ମାପିକି ଗାର ଟାଣିଦେବ। ଖ କୋଣରେ ମଧ୍ୟ 50 ଡିଗ୍ରୀ ନେଇକି କରିଦେବ। ତେଣୁ ମୁଁ ଏଠି 50 ନେଇଛି, ତୁମେ ଯଦି ତୁମକୁ 60 ନେବ କି 70 ନେବ, ତୁମ ହିସାବରେ ତୁମେ ନେଇକି କରିପାରିବ। ଯେତିକି ଡିଗ୍ରୀ ନେବ ଦୁଇଟା ସମାନ ନେବ, ଆଉ ଏ ଦୁଇଟାକୁ ମିଶାଇ ଦେଲା ପରେ 180ରୁ ଫେଡ଼ିଦେବ, ଯେତିକି ହେବ ଉପରଟା ସେତିକି ତୁମେ ଲେଖିବ। ତାହେଲେ ଏପଟରେ ଦେଖ, ସବୁ ମାପିଦେଲା ପରେ ଏଇ କ, ତାହେଲେ ତା ନାଁ ଦେଇଦେଲ ଗ ତ୍ରିଭୁଜ ହେଇଗଲା। କ'ଣ? କ ଖ ଗ ତ୍ରିଭୁଜ। କ ଗ 5 ସେମି ହେଉଛି, ଆଉ ଗ ଖ ମଧ୍ୟ ବାହୁ 5 ସେମି ହେଉଛି। ତେଣୁ କ ଖ ଗ ଏକ କି ବାହୁ କି ତ୍ରିଭୁଜ ହେବ ନା ସମଦ୍ୱିବାହୁ। ଦେଖ, ଦୁଇଟି ବାହୁ ସମାନ ଅଛି, କ ଖ କ ଗ ଆଉ ଗ ଖ ବାହୁ ଦୁଇଟି ସମାନ, ତେଣୁ ଏ ସମଦ୍ୱିବାହୁ ତ୍ରିଭୁଜ। ଏମିତି ତୁମେମାନେ କରିବ। ଦେଖ ପିଲାମାନେ, ଏଇଠି ଦେଇଛି କ'ଣ ନା 6 ନମ୍ବର, ଏମିତି ଆମେ କ ଖ ଗ ଗୋଟେ ତ୍ରିଭୁଜ ଆଙ୍କିଦେବା। କ ଖ 8.4 ସେମି ନେଇଯିବା। ସେ କହୁଛି କ କୋଣରେ ଆମେ ଗୋଟେ ସୂକ୍ଷ୍ମ କୋଣ ନେବା। ସୂକ୍ଷ୍ମ କୋଣ ମାନେ କେତେ? 90ରୁ କମ୍, ତ 45 ଡିଗ୍ରୀ, 30 ଡିଗ୍ରୀ, 40, 45, 50, 55, ଯାହା ତୁମେ ନେଇପାରିବ। ଗୋଟେ ସୂକ୍ଷ୍ମ କୋଣ ନେଇଯିବ। ତାପରେ ଖ କୋଣ କହିଛି ଗୋଟେ ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ 90ରୁ ଅଧିକ ନେଇଯିବ। ଆମେ ଗୋଟେ 100 ନେଇଯିବା, 100 ଡିଗ୍ରୀ। ଇଏ ହେଲା 45 ଡିଗ୍ରୀ, ଆଉ ଗଟା ବାକି ରହିଲା କେତେ? ଇଏ 100 ହେଲା, ଇଏ 45 ହେଲା, ତାହେଲେ ଗ କୋଣ ମଧ୍ୟ କେତେ ହେବ? ସେଇ 45 ହେବ। ତେଣୁ ଆମେ ଏମିତି ଗୋଟେ କ ଖ ନେଇଯିବା ଗୋଟେ ବାହୁ, ତାକୁ 8.4 ଲେଖିଦେବା। କ କୋଣ ଉପରେ 45 ଡିଗ୍ରୀ, ଖ କୋଣ ଉପରେ 100 ଡିଗ୍ରୀ ଆଙ୍କିବା। ତାହେଲେ ଏମିତି ଦେଖ କରିବ, କ କୋଣ ଉପରେ 45 ଡିଗ୍ରୀ କରିବ, ଖ କୋଣ ଉପରେ 100 ଡିଗ୍ରୀ କରିଦେବ। ତାପରେ ଆଉ ରହିଲା କେତେ ନା ଗ କୋଣଟା ହେବ 35 ଡିଗ୍ରୀ। ତୁମେ ମାନେ ପ୍ରୋଟ୍ରାକ୍ଟର ଥୋଇକି ମଧ୍ୟ ମାପିବ, ଦେଖିବ ହେବ। ତାହେଲେ ଏଇଭଳି ଚିତ୍ର ହେବ, କାହିଁକିନା ସେ କ କୋଣରେ କହିଛି ସୂକ୍ଷ୍ମ କୋଣ ଆଉ ଖ କୋଣ ସ୍ଥୂଳ କୋଣ କହିଛି, ମାନେ ଏଇଭଳି ଗୋଟେ ଚିତ୍ର ହେବ। ତେଣୁ ତୁମେ ମାନେ ଏଇଭଳି ଗୋଟେ ଚିତ୍ର କରିଦେବ। ତାପରେ ସେ କହିଛି, ପ୍ରଶ୍ନ କହିଛି କ'ଣ ନା ଏବେ ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ କେତୋଟି ମାପ ଜଣାଥିବା ଦରକାର? ତାହେଲେ ଅତି କମରେ ଆମେ କେତେଟା ମାପ ଜାଣିବା ଦରକାର ନା ଅତି କମରେ ଆମର ଯଦି ଗୋଟିଏ ବାହୁ, ଯଦି ଆମେ ତଳେ ଗୋଟେ ବାହୁର ମାପ ଦେଇଦେଇଛି କେତେ, ଆଉ ଗୋଟିଏ କୋଣ ବି ଦେଇଛି, ତାହେଲେ ଆମେ ଅତି କମରେ ଗୋଟିଏ କୋଣ ଗୋଟେ ବାହୁର ଚିତ୍ର ତ୍ରିଭୁଜ ଆଙ୍କିପାରିବା। ଆଉ ଅତି ବେଶୀରେ ଦୁଇଟି କୋଣ ଦେଲେ ବି ଆମେ କରିପାରିବା। ଆଉ ତିନୋଟି କୋଣ ତ ନୁହଁ, ଦୁଇଟି କୋଣ, ଅତି ବେଶୀରେ ଦୁଇଟି କୋଣ ହେବ, ଆଉ ଅତି କମରେ ଗୋଟିଏ କୋଣରେ ଆମେ ତ୍ରିଭୁଜ ଆଙ୍କିପାରିବା। ତେଣୁ ଆଜି ତ ଆମର ଏ ଭିଡ଼ିଓଟି ସରିଯାଇଛି ଏ ବିଷୟଟି। ତାହେଲେ ତୁମେମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ତୁମେମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଏ ବହୁତ ସହଜ ଚିତ୍ର, ପ୍ରୋଟ୍ରାକ୍ଟର ଥୋଇ କରିବା ବହୁତ ସହଜ।
ତେଣୁ ତୁମେମାନେ ଆକୁ ଘରେ ପ୍ରାକ୍ଟିସ୍ କରିବା। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye.